ସ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ନୀତିକାନ୍ତି ମାନବ ସମାଜର ଚଳଣି ସହିତ ବହୁ ସମାନତା ଅଛି। ଯେପରିକି ଜଣେ ଯୁବକ ଜ୍ୱରରୁ ଉଠିଲା ପରେ ପ୍ରାୟତଃ ମାଉସୀ ଘରକୁ ଯାଆନ୍ତି, ସେହିଭଳି ଜଗନ୍ନାଥଙ୍କର ଅଣସର ଘରୁ ଆରମ୍ଭ ହୋଇଥାଏ ରଥଯାତ୍ରାର ପୌରାଣିକ କଥା। ଜଗନ୍ନାଥଙ୍କ ପ୍ରେମୀ ଏବଂ ତତ୍ତ୍ୱ ବିଶାରଦ ମାନେ ମତ ଦିଅନ୍ତି, ସତରେ କଣ ବିଶ୍ଵନିୟନ୍ତା ମହାପ୍ରଭୁଙ୍କୁ ବି ଜ୍ୱର ହୁଏ ଆଉ ତାଙ୍କର ବି ବୈଦ୍ୟ ଉପଚାର କରନ୍ତି? ହଁ ଆଜ୍ଞା, କଥାଟି ସତ୍ୟ। ଆସନ୍ତୁ ପୌରାଣିକ କଥାବସ୍ତୁ ଉପରେ ଆଲୋକପାତ କରିବା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଶ୍ରାମ ନିଅନ୍ତି। ଏହି ସମୟରେ ଦୈତାପତି ସେବକ ଓ ପତି ମହାପାତ୍ର ସେବକ ମହାପ୍ରଭୁଙ୍କ ଗୁପ୍ତ ଲୀଳା ସମ୍ପାଦନ କରିଥାନ୍ତି। ଏଠାରେ ସୂଚିତ ଯେ ମହାପ୍ରଭୁଙ୍କ ଅଣସର ଲୀଳାରେ ରହିଛି ଅନେକ ଲୁକାୟିତ ରହସ୍ୟ। ଶାସ୍ତ୍ର ବାରଣ କରେ ଏହି ସବୁ ରହସ୍ୟକୁ ଲୋକଲୋଚନକୁ ଆଣିବା ପାଇଁ। ମହାପ୍ରଭୁଙ୍କ ସେବାମାନଙ୍କ ଭିତରେ ଅଣସର ସେବା ହେଉଛି ଏକ ସମ୍ପୂର୍ଣ୍ଣ ଗୁପ୍ତ ସେବା। ଏହି ସେବା ବେଳେ ଅଣସର ପିଣ୍ଡି ଚାରିପଟେ ବାଉଁଶ ତାଟି ଘେରାଯାଇ ଆବଦ୍ଧ କରି ଦିଆଯିବା ପରେ ବାହାର ପଟେ ବଡ଼ ଖଟିଆଟିଏ ପଡ଼େ। ସେଥିରେ ମହାପ୍ରଭୁଙ୍କ ପ୍ରତିନିଧି ଶ୍ରୀରାମ, ଶ୍ରୀ ନୃସିଂହ, ଶ୍ରୀକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ମଦନ ମୋହନ ଓ ଶ୍ରୀ ଦୋଳଗୋବିନ୍ଦ ଆଦି ବିଜେ କରନ୍ତି। ଏମାନଙ୍କ ସହିତ ତାଟିରେ ତିନି ଦିଅଁ ଶ୍ରୀ ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀ ଓ ଶ୍ରୀ ଅନନ୍ତ ନାରାୟଣ ପୂଜା ପାଆନ୍ତି। ଅଣସର ସମୟରେ ଏହି 10 ଦିଅଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ନୀତିଦିନର ନୀତି ସମ୍ପୂର୍ଣ୍ଣ କରେ। ଅନ୍ୟପଟେ ଅଣସର ପିଣ୍ଡିରେ ଦାରୁଦିଅଙ୍କର ଗୁପ୍ତଲୀଳା ଚାଲିଥାଏ ଓ ସେଠାରେ ଆଠଟି ନିଷିଦ୍ଧ ନିୟମ ରହିଅଛି। ଅଣସର ଗୃହକୁ ଦୈତା ଓ ପତି ମହାପାତ୍ର ସେବକଙ୍କ ବ୍ୟତୀତ ଅନ୍ୟ ସେବକ ଯାଇପାରିବେ ନାହିଁ। ଅଣସର ଘରେ ଦୀପ ବ୍ୟତୀତ ଅନ୍ୟ କୌଣସି ଆଲୋକ ବ୍ୟବହାର କରାଯାଇପାରିବ ନାହିଁ। ଅଣସର ପିଣ୍ଡିରେ ଧଳା ଫୁଲ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ଫୁଲ ବ୍ୟବହାର କରାଯାଇପାରିବ ନାହିଁ। ଅଣସର ଗୃହରେ ବ୍ୟବହୃତ ଫୁଲ ବେହରଣ ଦ୍ୱାର ଦେଇ ବାହାରକୁ ଆସିପାରିବ ନାହିଁ। ଏହି ସମୟରେ ଠାକୁରଙ୍କୁ କୌଣସି ରନ୍ଧା ଭୋଗ ଅର୍ପଣ କରାଯାଇପାରିବ ନାହିଁ। ଅଣସର ଘରେ କୌଣସି ବାଦ୍ୟ ବାଜିବ ନାହିଁ କି କୌଣସି କୋଳାହଳ ହେବ ନାହିଁ। ଏହି ସମୟରେ ଠାକୁରଙ୍କୁ ପଣସ, ଆମ୍ବ ଓ ସପୁରୀ ଆଦିର ଚକଟା ଭୋଗ ସମର୍ପଣ କରାଯାଇଥାଏ। ଅଣସର ସମୟରେ ଯେଉଁ ସେବକ ସେବା ଯୋଗାଇଥାନ୍ତି, ସେଇମାନେ ହିଁ ଏହି ଭୋଗ ହିଁ ସେବନ କରିଥାନ୍ତି। ଏହି ଫଳ ଚୋପା ମଧ୍ୟ ବାହାରକୁ ନ ଆସି ଗୋଟାଏ କଣରେ ଗଦା ହୋଇ ରହିଥାଏ। ଏହାକୁ ଜୁଣ ବୋଲି କୁହାଯାଏ। ମହାପ୍ରଭୁଙ୍କ ଅଣସର ସେବା ବେଳେ ଆଠଟି ନିଷିଦ୍ଧ ନୀତି ରହିଛି, ଯାହାର ଅନେକ ରହସ୍ୟ ରହିଛି, ଯାହାକି ଆଲୋଚ୍ୟ ନିଷିଦ୍ଧ କରାଯାଇଛି। ଏହି ସେବା ସମ୍ପୂର୍ଣ୍ଣ ଗୋପନୀୟ ହୋଇଥିବାରୁ ମାଦଳା ପାଞ୍ଜିରେ ଉଲ୍ଲେଖ ଯେ 1975 ମସିହା ନବକଳେବର ବେଳେ ମହାପ୍ରଭୁଙ୍କର ପରମ ଭକ୍ତ ବିଶର ମହାନ୍ତିଙ୍କୁ ଅଣସର ତାଟି ଭିତରେ ସେବା ଭୋଇ ବଂଶର ଗଜପତି ମହାରାଜା ପ୍ରଥମ ରାମଚନ୍ଦ୍ର ଦେବ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ସମର୍ପିତ କରିଥିଲେ। ଏହା ସୂଚିତ କରେ କି ଶ୍ରୀ ମହାନ୍ତି ଶ୍ରୀ ବିଗ୍ରହମାନଙ୍କ ଅର୍ଦ୍ଧଜୋଡ଼ା ବ୍ରହ୍ମକୁ ଗଙ୍ଗା କୂଳରୁ ନିଜ ମୃଦଙ୍ଗ ଭିତରେ ଲୁଚାଇ ଆଣି ଗଡ଼ କୁଜଙ୍ଗରେ ରଖିଥିଲେ। ତେଣୁ ସେ ଅଣସେବକ ହୋଇ ମଧ୍ୟ ଓ ଆଠଟି ନିଷିଦ୍ଧ ସେବା ଥାଇ ମଧ୍ୟ ମହାରାଜ ତାଙ୍କୁ ସସମ୍ମାନେ ନିମନ୍ତ୍ରଣ କରି ମୁଣ୍ଡରେ ଶାଢ଼ୀ ବାନ୍ଧି ଏହି ଅଣସର ସେବା ଭଳି ଏକ ଦୁର୍ଲଭ ଭିତର ଗୁପ୍ତ ସେବା ପ୍ରଦାନ କରିଥିଲେ। ବଡ଼ ଓଡ଼ିଆ ମଠ ଦ୍ୱାରା ମାସାଧିକ କାଳ ବିଭିନ୍ନ ଚେରମୂଳରେ ପ୍ରସ୍ତୁତ ଫୁଲୁରି ତେଲ ଓ ଅନ୍ୟାନ୍ୟ ଚେରମୂଳିରେ କ୍ୱାଥ ବ୍ୟବହାର କରାଯାଇ ଶ୍ରୀବିଗ୍ରହମାନଙ୍କୁ ଜ୍ୱରରୁ ଉପଶମ କରାଯାଇଥାଏ। ତାପରେ ମହାପ୍ରଭୁ ସୁସ୍ଥ ହେଲା ପରେ ନବଯୌବନରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତାପରର ଯାତ୍ରା ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ ହୁଏ।
ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। କେବଳ ବାକି ରହିଛି ତିନିଟା ଦ୍ୱାର ଏବଂ ବର୍ତ୍ତମାନ ବେଦୀ, ସିଂହାସନ, ପ୍ରଭା ଏଇସବୁ କାର୍ଯ୍ୟ ବାକି ଅଛି। ଏସବୁ କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତ କାର୍ଯ୍ୟ ସମାପନ ହେଇଯିବ।
ଆମର ରଥ ଉପରେ ପଟା ପଡ଼ୁଛି, ବେଦୀ ସିଂହାସନ କାମ ଚାଲିଛି ଏବଂ ରଥ ଚାଳିରେ ପ୍ରଭା କାମ ଚାଲିଛି। ତାପରେ ଆମର ଏଇଠି ଚୁନା ଟପଟା ଏବଂ କାଣ୍ଡ ଆଉ ରୁଅ ସବୁ କାମ ଚାଲିଛି। ଆଉ ରଥ 7 ଦିନ ନା 8 ଦିନ ରହିଲା ରଥଯାତ୍ରା। ତେଣୁ ତା ପୂର୍ବରୁ ଆମର ରଥ 3-4 ଦିନ ଥାଇକିରି ଆମର ରଥ କାମ ସରିଯିବ। କେବଳ ପଟା ପଡ଼ିବା କାମ ଅଛି।
ବାକି ଦୁଆର ବେଢ଼ା କାମ ଅଛି। ଦୁଆର ବେଢ଼ା ଗୋଟେ ଗୋଟେ ସରିଯାଇଛି, ତିନି ରଥର ତିନି ଗୋଟି ଏବଂ ଆଉ ନଅ ଗୋଟି ଦୁଆର ବେଢ଼ା ଅଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ।